Good morning everyone, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଫିଲହାଲ। ଆଉ ଯେଉଁ କହିଥିଲି ନାଇଁ, ଆଉ ଆପଣମାନଙ୍କର ହୋଲି କେମିତି ଗଲା? ମୋର ହୋଲି ଏଥର ବହୁତ ବଢ଼ିଆ ଯାଇଛି। ଏ ବର୍ଷ ମୋର ହୋଲିଟା ବହୁତ ଭଲ ଯାଇଛି, କାହିଁକିନା ଏ ବର୍ଷ ମୁଁ ଖେଳିଛି ଆଣ୍ଡ ଦିଲ ସେ ଖେଳିଛି ଆଣ୍ଡ ବହୁତ ଲୋକଙ୍କ ସାଙ୍ଗରେ ମିଶିଲି। ତାପରେ ଫାର୍ଷ୍ଟ ଜେଜେ ଆମର ଅଛନ୍ତି, ଯାହାକୁ କି 100 ଇୟର୍ସ ହେଇଯାଇଛି। ଭିଡ଼ିଓ ପଡ଼ିଯିବ, ମାନେ ଭିଡ଼ିଓ ତ ଅଲରେଡ଼ି ଦେଖି ସାରିଛନ୍ତି ଆପଣମାନେ। ଆମ ଜେଜେଙ୍କୁ 100 ଇୟର୍ସ ହେଇଗଲାଣି ଆଣ୍ଡ ଷ୍ଟିଲ୍ ସେ ବହୁତ ଆକ୍ଟିଭ୍ ଅଛନ୍ତି। ଆଣ୍ଡ ମାନେ ମୁଁ ପ୍ରେ କରୁଛି କି ଆହୁରି ଏମିତି ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିପାରୁଛନ୍ତି ରୁହନ୍ତୁ। ଆଉ କ'ଣ କୁହନ୍ତି ତ, ଦାଦା, ଖୁଡ଼ି, ବବଲୁ, ତୃପ୍ତି ଆଣ୍ଡ ମଧୁସ୍ମିତା ଆଣ୍ଡ ଆଉ ଅନ୍ୟ ବହୁତ ଜଣଙ୍କ ସାଙ୍ଗରେ ମୁଁ ଆଜି ହୋଲି ଖେଳିଛି, ମାନେ ମୁଁ ଏଇଥର ହୋଲି ଖେଳିଛି। ତ ୟେସ୍, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ବହୁତ ବର୍ଷ ହେଲା ମୁଁ ହୋଲି ଖେଳି ନଥିଲି, ଇଚ୍ଛା ହେଉନଥିଲା। ଫାର୍ଷ୍ଟ, ସେକେଣ୍ଡ, କ'ଣ କହିବି, ଖାଲି ହୋଲିଟା ଖେଳିଦେଲେ କ'ଣ ହେବ? ଲାଇଫ୍ରେ ରଙ୍ଗ ବି ତ ଥିବା ଦରକାର ନା। ଖାଲି ଗୋଟେ ଦିନ ହୋଲି ଖେଳି ଦେଇକିନା ବୋରି ହେଇଗଲେ କ'ଣ ହେବ? ନାଇଁ। ତ ଠିକ୍ ଅଛି, ଲାଇଫ୍ରେ ଏବେ ରଙ୍ଗ ଆସିଯିବ, କଲର୍ସ ବି ଆସିଯିବ। ନିଜେ ନିଜେ ନିଜକୁ ହିଁ କଲର୍ସରେ ଭିଜେଇବାର ଅଛି, ରାଇଟ୍? ତ yes, no one is responsible for your happiness, you should create your own happiness. ହଁ, ତ ଚଲ, ଆଜି ସକାଳୁ ସକାଳୁ ବହୁତ ଜ୍ଞାନ ହେଇଗଲା। ଆଉ ଆଜି ମୁଁ ଯେଉଁ କହିଥିଲି, ଦେଖୁଥିଲି, ଭିଡ଼ିଓରେ ଦେଖେଇଥିଲି କି ଚଉରା ଭଙ୍ଗା ହେଇଯାଇଛି ଆଣ୍ଡ ବହୁତ ସାରା କାମ ଚାଲିଥିଲା। ତ ଅଲମୋଷ୍ଟ 90% କାମ, ନ 80% କାମ, 80% କାମ ଆମର ସରିଯାଇଛି। ତ ମୁଁ ଦେଖାଉଛି, ଆଜି ହେଉଛି ଆମର ଚଉରା ପ୍ରତିଷ୍ଠା ହେଇଯିବ। ଫାଇନାଲି ଚଉରା ଆମର ପୁରା ତିଆରି ହେଇଯାଇଛି, ସବୁକିଛି ହେଇଯାଇଛି। ଭିଡ଼ିଓ ତ ଆପଣ ଦେଖୁଥିବେ, ହେଲା। ଯଦି ଭିଡ଼ିଓ ଆସିନି ତାହେଲେ ଭିଡ଼ିଓ ଆସିଯିବ। ଆଣ୍ଡ ମୁଁ ଦେଖାଉଛି କି କେମିତିକା। ଖାଲି ନନା ଆସିବାର ୱେଟ୍ ଅଛି। ନନା ଆସିଲେ ଆରମ୍ଭ ହେବ ଚଉରା ପ୍ରତିଷ୍ଠା। ଆଉ ଖରା ବି ଆଜି ବହୁତ ହେଉଛି, ତ ଦେଖିବା କ'ଣ ହେଉଛି, ରାଇଟ୍? ଆଉ ଏଇଠି ଯେଉଁ ମୁଁ କହିଥିଲି, ଆମର କିଛି ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆମ ତୁଳସୀ ଚଉରାଟା ଭାଙ୍ଗି ଦିଆ ହେଇଥିଲା, କାହିଁକିନା ଆମେ ଗୋଟେ ନୂଆ ତୁଳସୀ ଚଉରା ବନେଇବାକୁ ବହୁତ ହି ଇଚ୍ଛା ଥିଲା। ମାମିଙ୍କର ବି ବହୁତ ଇଚ୍ଛା ଥିଲା, ମୋର ବି ବହୁତ ଇଚ୍ଛା ଥିଲା। ତ ଘରଟା ଆକ୍ଚୁଆଲି ମାନେ କ'ଣ କୁହନ୍ତି, ଟିକେ ରିନ୍ୟୁ କରିଦେଲେ ନା ମନ ବି ଭଲ ଲାଗିବ ଆଣ୍ଡ ମାନେ ଆଟମସ୍ଫିୟର ବି ଟିକେ ଭଲ ହେଇଯିବ। ତ ସେଇଟାକୁ ଧ୍ୟାନରେ ରଖିକିନା ଆମେ ଭାବିଲୁ କି ଚାଲ ଆଉ ଗୋଟେ ତୁଳସୀ ଚଉରା ତିଆରି କରିଦେବା, କାହିଁକିନା ସାଙ୍ଗରେ ସାଙ୍ଗରେ ଆମର ଏଇଠି ଟାଇଲ୍ ବି ପଡ଼ୁଛି। ଦେଖୁଛନ୍ତି ଆପଣ, ଏଇଠି ଏମାନେ ଭାଇମାନେ ଆଜି ପକାଉଛନ୍ତି। ତ ତୁଳସୀ ଚଉରା ଏତିକି ହିଁ ଷ୍ଟାର୍ଟିଂ ହେଇଛି, ମାନେ ଏତିକି ହିଁ ସରିଛି। ତାପରେ ପୁଣି ଟାଇଲ୍ ଫାଇଲ୍ ବସିବ, ଆହୁରି କେତେ କ'ଣ ସବୁ କାମ ଅଛି, ବହୁତ କାମ ଅଛି। ଖରା ବି ହେଉଛି ନା, ତ ସେମାନେ ବାସ୍ କିଛି ସମୟ ପାଇଁ ଆସୁଛନ୍ତି ଆଣ୍ଡ ସକାଳୁ ସକାଳୁ କାମ କରିଦେଇକିନା ପଳାଉଛନ୍ତି। ତ ସେଥିପାଇଁ ମୁଁ ଆଉ ମାନେ ଏଇଟା କ'ଣ ଭଏସ୍ ଓଭରରେ ମୁଁ କରିଦେଉଛି। ଆଉ ସେଇଠି ଆଉ କ'ଣ ସେମାନେ ଟାଇଲ୍ କାଟୁଛନ୍ତି, ଇଏ ହେଉଛନ୍ତି, ଦୁନିଆ ସାଉଣ୍ଡ ହେଉଛି ନା, ତ ସେଥିପାଇଁକା ଆଉ ସେଠି କହିବା ପାଇଁ ମାନେ ଇଚ୍ଛା ହେଲାନି। ତ ମୁଁ ଭାବିଲି ଖାଲି ଭିଡ଼ିଓଟା ବନେଇଦିଏ ଆଣ୍ଡ ପରେ ମୁଁ ଭଏସ୍ ଓଭର କରିଦେବି, ସେଇଥିପାଇଁକା। ଆଉ ଆପଣମାନଙ୍କର ହୋଲି କେମିତି ଗଲା? I know this is a late post, କି ବହୁତ ଦିନ ପରେ, I think 10-12 days ପରେ ହୋଲିର ଏ ଭିଡ଼ିଓଟା ପଡ଼ୁଛି, but still I am sure ସମସ୍ତେ ବଢ଼ିଆ ସେ ହୋଲି ଖେଳିଥିବେ। ଆଣ୍ଡ ଏବେ କ'ଣ କହିବି, ଖରାଦିନ ବହୁତ ଆସିଗଲାଣି, ତ ମାନେ ଏମାନଙ୍କୁ ବି କାମ କରିବା ପାଇଁ ଦିନ ସାରା ତ ରଖିହେବନି। ତ ସେମାନେ ସକାଳୁ ଏକଦମ ଆସୁଛନ୍ତି ଆଣ୍ଡ ବହୁତ ଜଲ୍ଦି ଜଲ୍ଦି କାମ ସାରିଦେଇକିନା ଗୋଟେ ଦୁଇଟା ସୁଦ୍ଧା ସେମାନେ ପଳାଉଛନ୍ତି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚୁଛି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। 995 ଅଲରେଡ଼ି ହେଇସାରିଲେଣି, ଆଉ 5ଟା ବାକି ଅଛି। 1K କରିଦିଅନ୍ତୁ ବହୁତ ଜଲ୍ଦି ଜଲ୍ଦି। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଆଣ୍ଡ ଏମିତିକା ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, Radhe Radhe, Har Har Mahadev.